ରାୟଗଡ଼ା ଜିଲ୍ଲାରେ କରୋନା ସାମ୍ପଲ ପରୀକ୍ଷା ନିମନ୍ତେ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ BS2 ପରୀକ୍ଷାଗାରକୁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜି ଉଦଘାଟନ କରିଛନ୍ତି। ଏହି ପରୀକ୍ଷାଗାରରେ ଜିଲ୍ଲାରୁ ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା କରାଯିବ ଏବଂ କମ୍ ସେ କମ୍ ଜିଲ୍ଲାରୁ ଦୈନିକ ସଂଗୃହୀତ ସାମ୍ପଲ ଏଠାରେ ପରୀକ୍ଷା କରାଯାଇ ପାରିବ ବୋଲି ଜିଲ୍ଲାପାଳ ଶ୍ରୀ ବେହେରା କହିଥିଲେ। ଏଥିପାଇଁ ଜିଲ୍ଲାବାସୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ତରଫରୁ ବାରମ୍ବାର ଦାବି ହୋଇ ଆସୁଥିଲା, ଯାହାକି ଆଜି ପୂରଣ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ ଉପସ୍ଥିତ ରହି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରାୟଗଡ଼ା ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦାବି ଫଳରେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ RMRC ନିର୍ଦ୍ଦେଶକଙ୍କ ଦୃଷ୍ଟି ଦେବା ଯୋଗୁଁ ଏହା ଏକ ପରୀକ୍ଷାଗାର ସ୍ଥାପିତ ହୋଇପାରିଲା ଏବଂ ଏହି ପରୀକ୍ଷାଗାରରେ ଦୈନିକ 16 ଜଣଙ୍କ ନମୁନା ପରୀକ୍ଷା କରାଯାଇପାରିବା ସହ ଗୋଟିଏ ନମୁନା ପରୀକ୍ଷା ପାଇଁ 70 ମିନିଟ୍ ସମୟ ଲାଗିବ ଏବଂ ପରୀକ୍ଷାଗାର ପରିଚାଳନା ନିମନ୍ତେ 4 ଜଣ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି କହିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଲୋକନାଥ ରାଜୁ, ଡକ୍ଟର ପ୍ରଫୁଲ୍ଲ କୁମାର ପାଢ଼ୀ, DPM Rajesh Patnaik ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ବୁଝାଇଥିଲେ। ଜିଲ୍ଲାପାଳ ଏହା ବ୍ୟତୀତ ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଖନ୍ତୁ, ଆଜି ଆମର ରାୟଗଡ଼ା ଜିଲ୍ଲାରେ ମଧ୍ୟ DHH headquarter campus ଭିତରେ ଗୋଟେ ଆମର କୋଭିଡ଼-19 ଟେଷ୍ଟ ପାଇଁ ଗୋଟେ ଲାବୋରେଟୋରୀ ଆଜି କାର୍ଯ୍ୟକ୍ଷମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ଯେତେ ଆମର ଟେଷ୍ଟିଂ ଲାବୋରେଟୋରୀ ହେଇପାରିବ, ସେ ନିର୍ଦ୍ଦେଶକୁ ଆଜି ଆମେ କାର୍ଯ୍ୟକାରୀ କରିଛୁ। ଆମେ ଆଉ ଡେରି କରିବା ନାହିଁ, କାହିଁକିନା ଆମ ଡେରି ହେଉଥିଲା RMRC ଯେଉଁ ପଠାଉଥିଲୁ ସ୍ୱାବ୍ ଟେଷ୍ଟ ପାଇଁ, ଏବେ ଏଇଠି ମଧ୍ୟ ଆମେ ଅର୍ଜେଣ୍ଟ କେସ୍ ଗୁଡ଼ା କରିପାରିବୁ। କିନ୍ତୁ ଯେଉଁ ଟାଇମ୍ ନେଉଛି, ଏଇ ଟାଇମ୍ ପାଇଁ ଆମେ ଯାହା ମୁଁ CDMO ସାଙ୍ଗେ କଥା ହେଉଥିଲି, ମ୍ୟାକ୍ସିମମ୍ ଦିନକୁ 16ଟା ଖଣ୍ଡେ ଆମେ ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ କରିପାରିବୁ। ତେଣୁ ଯାହା ହଉ, ଆମେ ତ ଆରମ୍ଭ କରିଛୁ, ଏଇଟା ବଡ଼ କଥା। ସମସ୍ତ ମେଡ଼ିକାଲ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେମାନେ ସମସ୍ତେ ଏଇ କାମରେ ସହଯୋଗ କରିଥିବାରୁ, ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ, ସାମ୍ବାଦିକ ଭାଇମାନେ ମଧ୍ୟ ବାରମ୍ବାର ଅନୁରୋଧ କରୁଥିଲେ ଯେ ଶୀଘ୍ର ଏଇ କାମଟା ହେଲେ ଆମ ଜିଲ୍ଲା ପାଇଁ ଠିକ୍ ହେବ।
ଆଜି ଆମର ଆପଣମାନ ଜିଲ୍ଲା ପାଇଁ ଆମର ଗୋଟେ ଖୁସିର ଖବର। ଆପଣମାନେ ଜାଣିଥିବେ, ବହୁ ଦିନରୁ ଆମର ଗୋଟେ ଡିମାଣ୍ଡ ହେଉଥିଲା। ଆପଣମାନଙ୍କର ମିଡ଼ିଆମାନଙ୍କର ଭାଇମାନେ ପ୍ଲସ୍ ରାୟଗଡ଼ା ଜିଲ୍ଲାବାସୀମାନେ, ରାୟଗଡ଼ା ଟାଉନବାସୀମାନେ ଆମକୁ ସବୁ ଅନୁରୋଧ ମାନେ ଇଏ ବାରମ୍ବାର ଆମକୁ ପଚାରୁଥିଲେ ଯେ କେବେ ଆପଣଙ୍କର କୋଭିଡ଼ ଟେଷ୍ଟଟା ଏଠି ରାୟଗଡ଼ାରେ ହେବ। ଯାହା ହଉ, ଆଜି ଜିଲ୍ଲା ପାଇଁ ଖୁସିର ଖବର, ଆମେ ଆଜି ଇନାଗୁରେସନ୍ କରିଛୁ। ଆମର ପ୍ରଥମ ପର୍ଯ୍ୟାୟରେ ଏଟାକୁ BS biosafety lab 2, ଆପଣମାନେ ଜାଣିଥିବେ, ଇଏ ହେଲା BSL 2, biosafety lab 2। ତାପରେ ମାସେ ଭିତରେ ଆମର RTPCRଟା ଆସିଯିବ। RTPCR ଆସିଗଲେ ଆମର ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଯିବ, ମାନେ ସ୍ୱାବଟା କଲେକ୍ସନ୍ ବଢ଼ିଯିବ। ବର୍ତ୍ତମାନ ଷ୍ଟେଜ୍ରେ ଆମେ ଦୁଇଟା ଫେଜ୍ରେ 8, 8, 16, ମ୍ୟାକ୍ସିମମ୍ 16ଟା ଖଣ୍ଡେ ଦିନ ଭିତରେ ଆମେ କରିପାରିବୁ ଟେଷ୍ଟ। ଆଉ ପର୍ଯ୍ୟାୟକ୍ରମେ RTPCRଟା ଆସିଗଲା ପରେ ମାସେ ଭିତରେ ଆମର ଚାଲିଛି, ଆହୁରି ସେଟା ସ୍ୱାବ୍ କଲେକ୍ସନ୍ଟା ବଢ଼ିବ। ଆଉ ବର୍ତ୍ତମାନ ପାଇଁ ଆମର ଅର୍ଜେଣ୍ଟ ଦରକାର ହେଲେ ଆମେ ବି ଏଇଠି ଯେଉଁ RMRC Bhubaneswar ପଠାଉଥିଲୁ, ଆମେ ଏଇଠି ରାୟଗଡ଼ାରେ ଆମର କରିପାରିବୁ।